ହ୍ୟାଲୋ, ଆମ ଘରେ ଆଜି ମଟନ ଝୋଳ ହେଇଛି, କିଏ ଖାଇବା ଆସନ୍ତୁ, ଜଲ୍ଦି ଆସନ୍ତୁ। ମଟନ ଝୋଳ ସହିତ ଭାତ। Mutton, mutton.
କାଲେ କାଲେ କାଲେ।
Hello friends, welcome to my YouTube channel Shraddha Odia Vlogs. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓ ନେଇ। ଅନେକ ନା। ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଫଟାଫଟ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ଆମର ପାର୍ଟି ଅଛି, ତ ସେଇଥିପାଇଁ ଆମର ଏବେ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲାଣି, ମାନେ ଏବେ ଡିଜେ ବଜା ଷ୍ଟାର୍ଟ ହେଇଗଲାଣି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେନ୍ ଆମ ଡିଜେ କେମିତି ବାଜିବ ଆପଣମାନେ ଦେଖିପାରିବେ। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ହବାର ଅଛି ଆଜି, ହେଲା। Hello, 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 hello ସାଙ୍ଗମାନେ, welcome କରୁଛି ଶ୍ରଦ୍ଧା ଓଡ଼ିଆ ବ୍ଲଗ୍ସକୁ। ହଁ, ଗା ଗା ଟିକେ। ମୁଁ ଗାଉଛି, ଦିଅ। ହ୍ୟାଲୋ, ଚିକ୍ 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 ଚିକ୍, ହ୍ୟାଲୋ, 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 ହ୍ୟାଲୋ। ରହରେ କାଠୁରିଆ।
ମାନନୀୟ ସଭାପତି। ନା ନା, ଏକୁଳ କରୁନ, ସେଇଟା ଗଳେଇ ଦଉନ ବେକର। ହଁ।
ଷ୍ଟାର୍ଟ କରିବନି।
ହଁ।
Hello, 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 hello. ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ମୋତେ ଭାଷଣ ଦେବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଗୋଟେ ଗୀତ ଗାଇ ଦଉଛି ଫାଷ୍ଟ। ମୁଁ ସ୍କୁଲରେ ପଢୁଛି, ମୁଁ ତମେ କୁହ, କୁହ। ତାପରେ ଗାଇନି କଣ କିସ ମାନେ ଟ୍ରେଣ୍ଡିଂ ଚାଲିଛି। ଆମେ ପରା ତମ ସାହି ଟୋକା, କିସ କୁହ, ଗୀତଟା ମୁଁ ଭୁଲି ଯାଇଛି, କୁହ ଟିକେ। ନହେଲେ ତୁମ ପରି ଛୋଟ ପିଲାଟିଏ, ଗାଁ ଚାଳିରେ ଚାଟ ସିଏ, କୁହ। ହ୍ୟାଲୋ, ହ୍ୟାଲୋ, ବିମଲଜି, ବିମଲଜି, ଉପରେ ଯାଅ। ଆମେ ପରା ତମ ସାହି ଟୋକା,
ପରା ତମ ସାହି ଟୋକା,
ଆମ ଆଡ଼େ ଟିକେ ଦୃଷ୍ଟି ପକା, ତମ ପାଇଁ ଆମେ ଡେଲି ଦୌଡୁଛୁ ଶିବ ମନ୍ଦିର।
ମନ୍ଦିର।
ହ୍ୟାଲୋ, ଆମ ଘରେ ଆଜି ମଟନ ଝୋଳ ହେଇଛି, କିଏ ଖାଇବା ଆସନ୍ତୁ, ଜଲ୍ଦି ଆସନ୍ତୁ। ମଟନ ଝୋଳ ସହିତ ଭାତ, ମଟନ ଝୋଳ, ଭାତ, ପନିର ତରକାରୀ, ସାଲାଡ, ଯିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। ଗୀତ ଷ୍ଟାର୍ଟ ହେଲାଣି, ଏବେ ଡିଜେ ହବ, ତାପରେ ଡ୍ୟାନ୍ସ ହବ। ଆସନ୍ତୁ, ଆଜି ଆମର ପାର୍ଟି ଅଛି, ପାର୍ଟି, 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 ପାର୍ଟି। ମାଇକ୍ ଫୋନ୍ ଦେଖାଉଛୁ। ହ୍ୟାଲୋ, ଆଜି ଆମର ପାର୍ଟି ଅଛି, ପାର୍ଟି, ପାର୍ଟି, ମଟନ ପାର୍ଟି ଆମର ଆଜି ପାର୍ଟି ହବ। ପୋଛିଦେଲ ପୁରା? ହଁ।
ପୋଛା ଚାଲିଛି।
ଆଉ ପାଣି ମାନେ ତ ଇଏ ହେଇଯିବ। ପୋଛି ଦିଅ, ମୁଁ ଯାଉଛି, ତରକାରୀଟା ବସେଇଛି ଆଜି ସାଙ୍ଗମାନେ। ପନିର ତରକାରୀ, ପନିର ଫୁଲକୋବି ପକେଇକି ତରକାରୀ ହବ ଆଉ ମଟନଟା ବି ହବ, ଆଉ ଆପଣମାନଙ୍କୁ ବି ଦେଖାଯିବ। ଆଉ କାରଣ ଆଜି ବାପା ଆସୁଛନ୍ତି ନା, ସେଇଥିପାଇଁ ଆଜି ସବୁ ସ୍ପେଶିଆଲ ସ୍ପେଶିଆଲ ଆଇଟମ୍। ଆଜି ମୁଁ କ'ଣ କ'ଣ ଆଇଟମ୍ ବନାଉଛି ଆପଣମାନଙ୍କୁ ଦେଖାଇବି। ଆଜି ଆମର ସଣ୍ଡେ ସ୍ପେଶିଆଲ। ଟିକେ କହିଦିଅ ମଟନଟା।
ହବ ଆଉ।
ହଁ, ଆଉ ତମେ ଖାଇବ ଆଉ ମଟନଟା ହବ ଆଉ।
ଡାକୁଛି, ଦେଖିଆ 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 କିଏ ଛୁଆ ପେଡ଼ା।
खा ले।
ଛୁଆ ତମେ କହିଲ ଯେମିତି ସେ ଅନେଇଛି, କହିଲେ ଖାଲେ ଖାଲେ। ତମେ ତ ଦଉନ ପଇସା, ସେ ଖାଇବ ଦଉନ।
खा ले खा ले खा ले।
ଏଇଟା ମାଡ଼ୁଆ ସ୍କୁଲ ଛୁଆ, କଲେଜ ଛୁଆ ଭଳିଆ କହୁଛ କି? ଏ ସବଜି ଲୋ। ହଉ, ଯାଉଛି ସାଙ୍ଗମାନେ, ଏବେ ରୋଷେଇଟା କରିଦେବା, ଦେନେ ଆପଣମାନଙ୍କ ସହ କଥା ହେବା, କାରଣ ବାପା ଆସିବେ। ଜଲ୍ଦି ଫଟାଫଟ ରୋଷେଇଟା କରିଦେବା। ବହୁତ ଶୀତ ଆଜି, ଟିକେ ଖରା କରିଛି, ସେଥିପାଇଁ ବସିଯାଇଛୁ ଦୁଇ ଜଣ ଖରାରେ। ଆଉ ହଁ, ମୁଁ ରଖିଦେଉଛି, ଧର। ଏଇଟା ଷ୍ଟାଣ୍ଡ ଆଣିଛ ନା, ତମେ ଉଲ୍ଟା ରଖିଛ। ଏଇଟା ଏଇ ତଳପଟିକି ଯିବ।
ନାଇଁ ମ୍ୟାଡାମ।
ଏଇଟା ଏଇ ଭଳିଆ।
ସେମିତି ବି ଢିଲା ରହିଲା।
ହଁ, ଢିଲା କାହିଁକି ରହିବ?
ଦେଖ, ଢିଲା ରହିଛି।
ଠିକ ଅଛି।
ନା, ଢିଲା ରହିଲା। ଆଣ, ମୁଁ ରଖିଦଉଛି, ଆଣ।
ନା ନା, ଠିକ ଅଛି ଏବେ।
ଆଣ, ମୁଁ ରଖିଦଉଛି।
ରୁହ, ମୁଁ ବୁଲେଇ ଦଉଛି।
ଆଣ, ମୁଁ ରଖିଦଉଛି ନା।
ଏବେ ସୁନ୍ଦର ଦେଖାଉଛି, ଏବେ ସୁନ୍ଦର ଦେଖାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖାଉଛି ଆଜିର ସ୍ପେଶାଲ ମଟନ୍। ମଟନ୍ ଆଳୁ ଝୋଳ, ଆଉ ଏଇଠି ବସିଛି ପନିର ତରକାରୀ। ପନିର ତରକାରୀ ହେଇସାରୁ ଦେନ୍ ଖିଆଯିବ। ଆଉ କ'ଣ କରୁଛ? ବାପା ଏତେ ପର୍ଯ୍ୟନ୍ତ ଆସିନା। ନଖ କରୁଛ? ନଖ ଏଣେ ତେଣେ ପକାଅ ନା, ନଖ ଫୋପଡ଼ାଛ। ତ ଏବେ ହେଉଛୁ ଏଇଠି ବାପା ଆଉ ଛୁଆ ବସିକି ବାହାରେ ଖରାରେ ଖାଉଛନ୍ତି ମଟନ୍ ଭାତ ଆଉ ପନିର ତରକାରୀ ଆଉ ଲେମ୍ବୁ ଆଉ ପିଆଜ। ଏଇଠି ସେମାନେ ବାହାରେ ଖରା, ଶୀତ ବହୁତ ଲାଗୁଥିଲା ରୁମ୍ରେ, ତ ସେଇଥିପାଇଁ ବାପା ଆଉ ଛୁଆ ଜଣ ବାହାରେ ବସିକି ଖାଉଛନ୍ତି।
କ'ଣ ଏଟା?
ରାଜ କଚୁଡ଼ି ବା।
କ'ଣ କି ଆଣିଛ ଏଟା?
ଖାଇମି।
ଉପାସ ନାଁର ଏଇଆକୁ ସବୁ କିଣିକି ଅଣା ହଉଛି।
ନା, ତମେ ଥଣ୍ଡା ହେଇଯିବ, ବେଶୀ କଥା କୁହନି। ଜାଣିଛ ନା, ମୁଁ ଏଇ
ହିଟର।
ମାନେ ଦିଲ୍ଲୀ, ମାନେ ଆସିକି ଦିଲ୍ଲୀକୁ ଫାଷ୍ଟ ରାଜ କଚୁଡ଼ି ଖାଇନି। ଆଉ ତମେ ଯେତେବେଳେ ଖାଇକି ମତେ ଫଟୋ ପଠାଉଥିଲ, ମୁଁ କହୁଥିଲି ସେଟା କିସ?
ହଁ ନା।
ସେଟା କିସ ଖାଉଛ?
ହଁ।
ମୂଳା।
ନା, ଜାଣିନି।
ଏଇଟା କିଟା?
ଜାଣିନି।
ଜାଣିନ? ତା ରେଡ୍ ରେଡ୍ କଲରଟା ଯୋଉଟା ଥାଏ କାଇଁ?
ଅଛି, ସେଟାର ମିକ୍ସିଂ କର।
ହଁ, ଆସିଲା ନା? ଏବେ ଏତିକି ଥାଉ, ଏତିକି ଦହି।
ଏଟା ତଳୁ ପକେଇବ, ତଳୁ ପଡ଼ିବ।
ନା।
ହଁ।
ଟେଷ୍ଟି। ଏଇଟା ଏଠି ଥାଉ ତଳେ, ଏଇଟା କାଲି ଖାଇଯିବ।
ଇଏ କିସ? ସେଟା ଗୋଟେ କ'ଣ ପ୍ଲେଟ୍ ଗୋଟେ କିଣି ଆଇଲ?
ଏଇଟା ନା, ଏଇଟା ସମୋସା।
ରୁମରୁ ଆଣିକି ଖୁଆ ହଉଛି ବାବା। ହଉ, ଖାଅ ଖା। ହେଁ?
ହଁ।
କ'ଣ?
କିଛି ନୁହେଁ, ଖାଅ।
ମୁଁ କ'ଣ ଖାଇବି? ଖାଅ କହିକି ତମେ ତ ପାଟିରେ ପଡି ସାରିଲାଣି।
ମୁଁ ପୁରେ ନାହିଁ ଲୋ। ସମୋସାଟା ଆଗରେ ଖାଅ।
ମୁଁ ଖାଇବିନି ସମୋସା।
କାହିଁକି?
ନା, ତମେ ଖାଅ।
ଖାଅ।
ଖାଇବିନି ୟାର।
ତମର ଗୋଟେ, ମୋର ଗୋଟେ।
ମୁଁ ଖାଇବିନି।
ସମୋସା ମୋର ସବୁଠୁ ଫେଭରାଇଟ୍, ଜାଣିଛ। ନିଅ, ଖାଅ।
ନା।
ଖାଇବନି? ତମର ଗୋଟେ ସମୋସା ପରା। ଆଉ ସାଙ୍ଗମାନେ, ଆମେ ଫଟାଫଟ ଖାଇନେବା, କାରଣ ମୋତେ ଭୋକ ସତରେ ବହୁତ ଲାଗିଥିଲା। ଆଉ ଏଇଟା ମୋର ସବୁଠୁ ଫେଭରାଇଟ୍ ରେଷ୍ଟୁରାଣ୍ଟ, ଯେଉଁଠି ସମୋସା ବହୁତ ବଢ଼ିଆ ଟେଷ୍ଟି ଦିଏ ଆଉ ଭେଜ୍ରେ ନା ପିଆଜ ଫିଆଜ କିଛି ପଡ଼େନି। ବହୁତ ଟେଷ୍ଟି। ନିଅ ତମେ, ତମ ସମୋସା ତମେ ଖାଅ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓରେ ଆପଣ ଟିକେ ଏଣ୍ଟରଟେନମେଣ୍ଟ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ବହୁତ ଆମେ ହିଟର ସାମ୍ନାରେ ବସୁଛୁ। ହିଟର ଲାଇଟ୍ରେ ମୁଁ ଏମିତି କଲର୍ ଦେଖାହେଉଛି, ବାକି ବହୁତ ସାଇନିଂ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, good night.